ନମସ୍କାର ଫ୍ରେଣ୍ଡସ୍, ପିଏମ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଜି କ୍ରେଡିଟେଡ୍ ହେଇଯିବ ବା ଆଜି ହିଁ ମିଳିଯିବ। ତ ଦେଖନ୍ତୁ, ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ବା ଡାଉଟ୍ରେ ଅଛନ୍ତି ଯେଉଁମାନେ ରହିଲେ ପିଏମ କିଷାନ ଯୋଜନାର ହିତାଧିକାରୀ, ସେମାନେ ସନ୍ଦେହ ଘେରରେ ଅଛନ୍ତି, ଡାଉଟ୍ରେ ଅଛନ୍ତି। ଯେହେତୁ କୁହାଯାଉଛି କି ଏଥର 14ତମ କିସ୍ତିରୁ ବହୁତ ଜଣ ଚାଷୀ ଭାଇ ଯେଉଁମାନେ ପୂର୍ବରୁ ପିଏମ କିଷାନ ଯୋଜନା ଟଙ୍କା ପାଇ ଆସୁଥିଲେ, କିନ୍ତୁ ଏଥର ତାଙ୍କୁ ବାଦ ଦିଆଯାଇଛି ବା ତାଲିକାରୁ ସେମାନେ ବାଦ ପଡ଼ିଛନ୍ତି, ଏଥର 14ତମ କିସ୍ତିର ଟଙ୍କା ପାଇବେନି। ତ ସମସ୍ତଙ୍କ ମନରେ ଡାଉଟ୍ ରହିଛି କି ହୁଏତ ଆମକୁ ବାଦ ଦିଆଯାଇଛି କି ବା ଆମକୁ ଏଥର ଟଙ୍କା ମିଳିବନି କି? ତେଣୁ ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ସହଜରେ ବୁଝିପାରିବେ ଆପଣଙ୍କୁ ଟଙ୍କା ମିଳିପାରିବ କି ନାହିଁ, ଆପଣ କିପରି ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସର୍ବପ୍ରଥମ କଥା, ଆପଣଙ୍କ ମୋବାଇଲ ନମ୍ବରକୁ ଯଦି ଏମିତି ଏକ ମେସେଜ୍ ଆସିଛି, ମେସେଜ୍ ବକ୍ସରେ ଏଠାରେ ଲେଖାଯାଇଥିବ, ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ 27/7/2023 ତାରିଖ 11 AM ସମୟରେ ରାଜସ୍ଥାନର ସିକରରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପ୍ରଦାନ କରିବେ ଏବଂ ଏ କାର୍ଯ୍ୟକ୍ରମରେ ୱେବକାଷ୍ଟ ଗୋଟେ ଲିଙ୍କ୍ ଦେଇଥିବ, ଏଥିରେ ଯୋଗ ଦେବା ପାଇଁ, ରେଜିଷ୍ଟର କରିବା ପାଇଁ ଏଠାରେ ଲିଙ୍କ୍ ଆସିଥିବ। ଦେଖନ୍ତୁ, ଏଇ ଯେଉଁ ମେସେଜଟି ଆସିଛି, ଏଡି କିଷାନ ତରଫରୁ ଆସିଥିବ। ଦେଖନ୍ତୁ, ଏଇଭଳି ମେସେଜ ଯଦି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ମୋବାଇଲ ନମ୍ବରକୁ ଆସିଛି, ଆପଣ ଜାଣିଛନ୍ତି ପୂର୍ବରୁ ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଏଥର ଯେଉଁ 14ତମ କିସ୍ତିର ଟଙ୍କା ମିଳିବ, ଏଥର ସେ ଟଙ୍କାଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଏଭଳି ଯଦି ମେସେଜ ଆସିଛି, ଦେଖନ୍ତୁ, ଆପଣ ବେନିଫିସିଆରୀ ଷ୍ଟାଟସ୍ରୁ ମଧ୍ୟ ଚେକ୍ କରି ଜାଣିପାରିବେ କି ଆପଣଙ୍କୁ 14ତମ କିସ୍ତିର ଟଙ୍କା ମିଳିବ କି ନାହିଁ। ଏଠାରେ ଯେଉଁ ଅପସନ୍ ରହିଛି ଏଲିଜିବିଲିଟି ଷ୍ଟାଟସ୍, ଏଠାରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, eKYC status ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏଇ ତିନୋଟିରେ ୟେସ୍ ଶୋ କରୁଥିବା ଦରକାର। ଯଦି ଏଥିରୁ କେଉଁଥିରେ ଆପଣଙ୍କର ନୋ ଶୋ କରୁଛି, ଆପଣ ଏଲିଜିବଲ୍ ନୁହନ୍ତି, ହୁଏତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିନପାରେ। ଯଦି ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ଏ ତିନୋଟି ଅପସନ୍ରେ ୟେସ୍ ଶୋ କରୁଛି, ଆପଣ ଜାଣିଯିବେ କି ଆପଣ ଏଲିଜିବଲ୍ ଅଛନ୍ତି। ଏହାପରେ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣ ସ୍କ୍ରୋଲ୍ କରି ଆସିବେ, ଲାଷ୍ଟ ଅପସନ୍ ଏଠି ଅଛି ଲାଟେଷ୍ଟ ଇନଷ୍ଟଲମେଣ୍ଟସ୍ ଡିଟେଲ୍ସ। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଲେଖାଯାଇଛି FTO processed. କିଛି ଚାଷୀ ଭାଇମାନେ କହୁଛନ୍ତି କି ଯେତେବେଳେ ଆମେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଥିଲୁ, ଏଠାରେ ଆମର FTO process ଜାଗାରେ ୟେସ୍ ଶୋ କରୁଥିଲା, ଏଇଭଳି ୟେସ୍ ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ଚେକ୍ କଲାବେଳେ ନୋ ଶୋ କରୁଛି। ଏହାର କାରଣ କ'ଣ? ଆମକୁ ଏଇ 14ତମ ଇନଷ୍ଟଲମେଣ୍ଟ ବା 14ତମ କିସ୍ତିର ଟଙ୍କା ମିଳିବ କି ନାହିଁ, ଦୟାକରି କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ନୋ ଶୋ କରୁଛି, ପୂର୍ବରୁ ୟେସ୍ ଶୋ କରୁଥିଲା ବା ବର୍ତ୍ତମାନ ନୋ ଶୋ କରୁଛି, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାସ୍ ଖାଲି ଆପଣ ଚେକ୍ କରନ୍ତୁ ଏଲିଜିବିଲିଟି ଷ୍ଟାଟସ୍। ଏଠାରେ ଯଦି କୌଣସି ଅପସନ୍ ନୋ ଅଛି, ତାହେଲେ ଆପଣଙ୍କୁ ହୁଏତ ଟଙ୍କା ମିଳିନପାରେ। ଯଦି ଏଠାରେ ଏଲିଜିବିଲିଟି ଷ୍ଟାଟସ୍ରେ ସବୁକିଛି ତିନୋଟି ଅପସନ୍ ୟେସ୍ ଶୋ କରୁଛି, ତାହେଲେ ଆପଣ ଖାଲି ବ୍ୟାଙ୍କ ଆକାଉଣ୍ଟରେ ଅପେକ୍ଷା କରି ରୁହନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଆସିଯିବ। ତ ଯଦି ଏଲିଜିବିଲିଟି ଷ୍ଟାଟସ୍ରେ ନୋ ଶୋ କରୁଛି, ତାହେଲେ ଯଦି ଟଙ୍କା ଆସୁନି, ତାପରେ ଆପଣ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଇଏ ଯେଉଁ ଅପସନ୍ଟା ଦେଖନ୍ତୁ, FTO processed, FTO ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ଦେଖନ୍ତୁ, ଯେତେବେଳେ ସରକାର ଆପଣଙ୍କର 14ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବେ, ଏଠାରେ ଅଟୋମେଟିକ୍ ଚେକ୍ କରିବେ, ତାପରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ। ମନେ ରଖନ୍ତୁ, ଚେକ୍ କଲାବେଳେ ଆପଣଙ୍କର FTO process Yes show କରିଥିବ। ଯେହେତୁ ଟଙ୍କା ଆସିନି, କିଛି କିଛି ଚାଷୀ ଭାଇମାନଙ୍କର ଦେଖୁଛି ଫଣ୍ଡ ଟ୍ରାନ୍ସଫର ହେଇନି, ତ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ହେଇଗଲେ ଆପଣଙ୍କର ୟେସ୍ ଶୋ କରିବ। କୌଣସି ଚିନ୍ତା କରିବାର ନାହିଁ। ବାସ୍ ଖାଲି ଏଠାରେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍କୁ ଲକ୍ଷ୍ୟ କରନ୍ତୁ। ଯଦି ନୋ ଶୋ କରୁଥିବ, ହୁଏତ ଟଙ୍କା ଆସିନପାରେ। ତ ନିହାତି ଭାବରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଛି ବୋଲି ଭାବୁଛି ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କୃଷକ ବନ୍ଧୁମାନେ ଜାଣିପାରିବେ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ସମସ୍ତେ ଚିନ୍ତାରେ ଅଛନ୍ତି।